କାନ୍ତୋଲ ଗ୍ରାମବାସୀଙ୍କ ଯାତ୍ରା ପଡ଼ିଆ 129 ଡେସିମିଲ ଜାଗାକୁ ଚଞ୍ଚକତା କରି ଲୁଟିନେଲା ତହସିଲ କର୍ମଚାରୀ। ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀଙ୍କ ଅଭିଯୋଗ, ପଟ୍ଟା ଖାରଜ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ଗାଁର ଗ୍ରାମବାସୀମାନେ 100 ବର୍ଷ ପୂର୍ବରୁ କାନ୍ତୋଲ ଗାଁର ଖାତା ନମ୍ବର 39, ପ୍ଲଟ ନମ୍ବର 307 27 decimal, plot number 312 5 decimal, plot number 306ର 58 decimal, ଖାତା ନମ୍ବର 56ରେ ପ୍ଲଟ ନମ୍ବର 309ର 19 ଡେସିମିଲ ଓ ପ୍ଲଟ ନମ୍ବର 310ରେ 20 ଡେସିମିଲ। ଏହି ଜାଗାରେ ଦୋଳଯାତ୍ରା, ଶନିଦେବଙ୍କ ମନ୍ଦିର, ଯାତ୍ରା ପେଣ୍ଡାଲ, ରାଧାକୃଷ୍ଣ ମନ୍ଦିର ଓ ଅଙ୍ଗନବାଡ଼ି ଘର ଇତ୍ୟାଦି ଗାଁର ସମସ୍ତ ପର୍ବପର୍ବାଣୀ ହୋଇ ଆସୁଥିଲା। ପୂର୍ବରୁ କାମାକ୍ଷାନଗର ତହସିଲ ଅଫିସରେ ପିଅନ ଭାବରେ କାର୍ଯ୍ୟ କରୁଥିବା ହରମୋହନ ତ୍ରିପାଠୀ ଏହି ପଡ଼ିଆକୁ ନିଜ ସ୍ତ୍ରୀ ମୋତି ପଣ୍ଡାଙ୍କ ନାଁରେ ପଟ୍ଟା କରିଥିବା ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ଯେଉଁ ଜାଗାଗୁଡ଼ିକ ଗ୍ରାମବାସୀଙ୍କ ଦଖଲରେ ଥିବାବେଳେ ଗାଁର ସମସ୍ତ ପର୍ବପର୍ବାଣୀ କାର୍ଯ୍ୟରେ ଲାଗୁଥିଲା, ସେହି ପଡ଼ିଆକୁ ସେ ଜାଲିଆତି କରି ସେମାନଙ୍କ ନାଁରେ କରିଛନ୍ତି। ଏହି କାନ୍ତୋଲ ଗାଁର ଗ୍ରାମବାସୀମାନେ ଏହି ଜାଲିଆତି ପଟ୍ଟାକୁ ଖାରଜ କରିବା ପାଇଁ ନିବେଦନ କରିଛନ୍ତି। ସେ ଏହି ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଜନଶୁଣାଣି ଶିବିରରେ 500ରୁ ଅଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେମାନେ ଏହି ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ, ଆରଡିସି, ସମ୍ବଲପୁର ତହସିଲଦାର, କଙ୍କଡ଼ାହାଡ଼ 5ଟି ସଚିବ ଭି.କେ. ପାଣ୍ଡିଆନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀ ପ୍ରମୁଖଙ୍କୁ ଅଭିଯୋଗ ଦେଇଛନ୍ତି। ଜଣେ ତହସିଲ ଅଫିସର ପିଅନ ହୋଇ ଗ୍ରାମ ସମ୍ପତ୍ତିକୁ ନିଜ ନାଁରେ ପଟ୍ଟା କରିନେବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯେଉଁ ତହସିଲ ଅଫିସର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପଟ୍ଟାକୁ ଖାରଜ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଅନ୍ୟୁଜ୍।